ସବୁ ଗାଁ ଲୋକ ଦୌଡ଼ି ଆସିଥିଲେ। ବାରିପଟ ଥିବା ଆମ୍ବ ଗଛକୁ ସମସ୍ତେ ତଳେ ଥାଇ ଉପରକୁ ଅନେଇବାରେ ଲାଗିଥିଲେ। ଯିଏ ବି ଆସୁଥିଲା ସେଇଠି ଆମ୍ବ ଗଛ ମୂଳରେ ଠିଆ ହୋଇଯାଉଥିଲା ଆଉ ଅନ୍ୟ ଲୋକଙ୍କ ଭଳି ଏମିତି ଗଛ ଉପରକୁ ଅନେଇ ଠିଆ ହେଉଥିଲା। ତେବେ ସେ ଆମ୍ବ ଗଛ ଉପରେ ଏମିତି କ'ଣ ଝୁଲୁଥିଲା? କାହିଁକି ଗାଁ ସାରା ଲୋକ ଆସି ଆମ୍ବ ଗଛ ମୂଳରେ ଜମା ହୋଇଯାଇଥିଲେ? ଆଉ କାହିଁକି ଆମ୍ବ ଗଛ ଉପରକୁ ଦେଖି ସମସ୍ତେ ହୋହାଲା କରିଥିଲେ? ତାର ଦୃଶ୍ୟ ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗାଁ ଲୋକ ରଡ଼ି ଛାଡ଼ି ଛାଡ଼ି ଏଇ ବାରିପଟ ଥିବା ଆମ୍ବ ଗଛକୁ ଦୌଡ଼ି ଆସିଥିଲେ। ଆରେ ଦେଖ ଦେଖ, କ'ଣ ଆମ୍ବ ଗଛରେ ଝୁଲୁଛି, ତାକୁ ନେଇ ସମସ୍ତେ ରଡ଼ି ଛାଡ଼ି କହିଥିଲେ। ପରେ ଜଣଙ୍କ ପରେ ଜଣେ ଗାଁ ଲୋକ ଆସି ବାରିପଟ ଆମ୍ବ ଗଛ ମୂଳରେ ଠିଆ ହୋଇ ରହିଥିଲେ ଏବଂ ସମସ୍ତେ ଆସି ଜଣେ ଜଣେ କରି ତଳେ ଠିଆ ହୋଇ ଆମ୍ବ ଗଛକୁ ଅନେଇ ରହିଥିଲେ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଜଣାପଡ଼ିଥିଲା କି ଆମ୍ବ ଗଛରେ କ'ଣ ଝୁଲୁଥିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଆମ୍ବ ଗଛ ମୂଳେ କେମିତି ଗାଁ ସାରା ଲୋକ ଜମା ହୋଇଛନ୍ତି ଆଉ ଯାହାକୁ ଦେଖିବ ସମସ୍ତେ ମିଶି ସେଇ ଆମ୍ବ ଗଛ ଉପରକୁ ଅନେଇ ରହିଛନ୍ତି ଆଉ ସମସ୍ତେ ସେ ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। କିଏ ମୁଣ୍ଡ ପିଟି କାନ୍ଦୁଛି ତ କିଏ ଆଶ୍ଚର୍ଯ୍ୟ ହୋଇ ସେ ଆମ୍ବ ଗଛ ଉପରକୁ ଦେଖିବାରେ ଲାଗିଛି। କାରଣ ଦର୍ଶକ ବନ୍ଧୁ, ସେ ଆମ୍ବ ଗଛ ଉପରେ ଏମିତି ଗୋଟିଏ ଜିନିଷ ଥିଲା, ତାକୁ ନେଇ ସମସ୍ତଙ୍କୁ ଯେମିତି ଭୟଭୀତ କରିଦେଇଛି। ତେବେ ଏମିତି ଗୋଟିଏ ଘଟଣା ଘଟିଛି କପ୍ତିପଦା ଥାନା ବିଶୋଳ ଗାଁରେ। ଗ୍ରାମର ରତ୍ନାକର ପୃଷ୍ଟିଙ୍କ ଘର ବାଡ଼ିରେ ଗୋଟିଏ ବଡ଼ ଆମ୍ବ ଗଛ ଥିଲା, ଯେଉଁ ଆମ୍ବ ଗଛକୁ କାଟିବା ପାଇଁ ଗଛ ଚଢ଼ିଥିଲେ ଉକ୍ତ ଗାଁର ସୋମନାଥ ବେହେରା। ଗଛର ଡାଳ କାଟିବା ପରେ ପରେ ହଠାତ୍ ଉକ୍ତ ଗଛ ଉପରେ ଆଉଜି ହୋଇ ରହିଥିବା ଗୋଟିଏ ବଡ଼ ତେନ୍ତୁଳି ଗଛ ମଧ୍ୟ ଅଚାନକ ସେଇ ବ୍ୟକ୍ତିଙ୍କ ଉପରେ ଖସି ପଡ଼ିଥିଲା, ଯାହାଫଳରେ ଆମ୍ବ ଗଛ କାଟୁଥିବା ସୋମନାଥଙ୍କ ଉପରେ ତେନ୍ତୁଳି ଗଛଟି ଚାପି ହୋଇ ରହିଯାଇଥିଲା। ତାଙ୍କ ବେକ ଉପରେ ତେନ୍ତୁଳି ଗଛଟି ଚାପି ହୋଇ ରହିଥିବା ବେଳେ 30 ଫୁଟ ଉପରେ ସେ ଏମିତି ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖିଥିଲେ, ଯାହାଫଳରେ ଗାଁ ଲୋକ ସଙ୍ଗେ ସଙ୍ଗେ ଦମକଳ ବିଭାଗକୁ ଖବର ଦେଇଥିଲେ। କପ୍ତିପଦା ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି 2.5 ଘଣ୍ଟାର ପରିଶ୍ରମ ପରେ ସୋମନାଥଙ୍କୁ ସେ ଆମ୍ବ ଗଛ ଉପରୁ ଉଦ୍ଧାର କରିଥିଲା। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର କିନ୍ତୁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଯାହାଫଳରେ ଏମିତି ଗୋଟିଏ ଘଟଣା ପୁରା ଗାଁକୁ ଚହଳ ମଚାଇ ଦେଇଥିବା ବେଳେ ପୁରା ଗାଁରେ ଏ ସୋମନାଥକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। କପ୍ତିପଦାର ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.